ତୁମେ ଏବେ ଠିକ କହିଛ ଯୁବରାଜ, ଆପଣଙ୍କ କଥାରେ ଆମେ ସମସ୍ତେ ଏକମତ। ଆଉ ପର୍ବତ ଶିଖରେ
ହେ ପକ୍ଷୀରାଜ, ଶ୍ରୀରାମଙ୍କ ଭରଣକୁ ପାପିଷ୍ଠ ରାବଣ ଚୋରି କରି ନେଇଯିବା ସମୟରେ ଜଟାୟୁ ତାଙ୍କ ସହିତ ଯୁଦ୍ଧ କରି ପ୍ରାଣ ହରାଇଛନ୍ତି। ଆମ୍ଭେ ସପ୍ତବୀର ସୀତାଙ୍କର ବାର୍ତ୍ତା ନ ପାଇ ଜୀବନ ହାରିବାକୁ ବସିଛୁ। ତୁମେ ସୀତାଙ୍କର ବାର୍ତ୍ତା ଜାଣିଥିଲେ ଅବିଳମ୍ବେ ପ୍ରକାଶ କର। ବୀରମାନେ, ଜାଣେ ମୁଇଁ ସର୍ବ କଥା। ସୀତାଙ୍କୁ ଚୋରି କରି ନେଇଯାଇଛି ଲଙ୍କାର ରାବଣ। କେବଳ ମୁଁ ସୂର୍ଯ୍ୟଙ୍କ ସହ ଯୁଦ୍ଧ କରି ପକ୍ଷୀ ମୋର ହୋଇଛି ବିଚ୍ଛିନ୍ନ। ପର୍ବତ ଶିଖରେ ଅନେକ କାଳରୁ ସ୍ନାନ ନ କରି ପଡ଼ି ରହିଅଛି। ତୁମେମାନେ ସମୁଦ୍ର ଜଳରେ ସ୍ନାନ କରାଇ ଦେଲେ ମୁଁ ତୁମକୁ ଲଙ୍କାପୁରକୁ ବାଟ ବତାଇ ଦେବି। ବୀରମାନେ, ଆଉ ବିଳମ୍ବ ନ କରି ଆସ ସର୍ବେ ଏ ପକ୍ଷୀରାଜଙ୍କୁ ନେଇ ସମୁଦ୍ର ଜଳରେ ସ୍ନାନ କରାଇବା। ହେଉ, ଚାଲନ୍ତୁ ଯୁବରାଜ। ଆଉ ଧରା ଧରି।
ବୀରମାନେ, ଏବେ ପକ୍ଷୀରାଜ ଯାହା କହିଗଲେ ଶୁଣିଲ ତ ସର୍ବ କଥା। ଏବେ ତୁମମାନଙ୍କ ମଧ୍ୟରୁ କିଏ ସାତ ସମୁଦ୍ର ପାର ହୋଇ ମା ଜନକ ନନ୍ଦିନୀ ସୀତାଙ୍କୁ ଠାବ କରି ଆସିପାରିବ, ତା ମୋ ଆଗରେ ପ୍ରକାଶ କର ବୀରମାନେ, ତା ମୋ ଆଗରେ ପ୍ରକାଶ କର। ଆଗ ହେ ଯୁବରାଜ, ମୁଁ 10 ଯୋଜନ ଯାଇପାରିବି, ଆଉ ତେଣିକି ଗଲେ ଆସିପାରିବି ନାହିଁ। ହେ ଯୁବରାଜ, ମୁଁ 30 ଯୋଜନ ଅତିକ୍ରମ କରିପାରେ, ଆଉ ତେଣିକି ଗଲେ ଆସିପାରିବି ନାହିଁ। ହେ ଯୁବରାଜ, ମୁଁ 40 ଯୋଜନ ଯାଇପାରିବି, ଆଉ ତେଣିକି ଗଲେ ଆସିପାରିବି ନାହିଁ। ଆଉ ହେ ଯୁବରାଜ, ମୁଁ 50 ଯୋଜନ ଯାଇପାରିବି, ଆଉ ତେଣିକି ଗଲେ ଆସିପାରିବି ନାହିଁ।